ବିରୁଦ୍ଧରେ ଏତଲା, ଗିରଫ ହୋଇପାରନ୍ତି ବିଧାୟକ ବିଜୟ ଶଙ୍କର ଦାସ। ସୋମଲିକା ଦାସଙ୍କ ଅଭିଯୋଗ ଆଧାରରେ ଏତଲା ରୁଜୁ। ମାମଲା ରୁଜୁ ପାଇଁ ପୋଲିସକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରେମିକାକୁ ପ୍ରତାରଣା ବିବାଦରେ ଛନ୍ଦି ହୋଇଥିଲେ ଯୁବ ବିଧାୟକ। ଦାସଙ୍କ ହତ୍ୟା ମାମଲାର ନୂଆ ମୋଡ଼। ଅଭିଯୁକ୍ତ ଗୋପାଳ ଦାସ ମାରିଥିବା ଗୁଳିକୁ ଜବତ କଲା କ୍ରାଇମବ୍ରାଞ୍ଚ। ତଦନ୍ତ ଆଗକୁ ବଢ଼ାଇବାରେ ହେବ ସହାୟକ। ମିଳିଥିବା ଗୁଳିକୁ ଫରେନ୍ସିକ୍ ଓ ବାଲାଷ୍ଟିକ୍ ବିଭାଗ କରିବ ଯାଞ୍ଚ। ଏହି ଗୁଳି ନବଙ୍କ ଦେହରେ ବାଜିଥିଲା କି ନାହିଁ, ତାକୁ ନେଇ ହେବ ତଦନ୍ତ। ଜବତ ହେଲା ନକଲି ନୋଟ୍। ଲିଙ୍ଗରାଜ ବେହେରାଙ୍କ ଘରୁ ମିଳିଲା 31,27,500 ଟଙ୍କା, ଯେଉଁଥିରେ କେବଳ ରହିଛି 5 ଟଙ୍କିଆ ନୋଟ୍। ଯାଞ୍ଚ ପାଇଁ ଯିବ ପଶ୍ଚିମବଙ୍ଗ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍। ବଲାଙ୍ଗୀରରୁ ଆସିଛି ଖବର। ସ୍କ୍ରିନ୍ରେ ଫିଲ୍ମ ଦମନ, 500 ହଲ୍ରେ କରାଯିବ ରିଲିଜ୍। ମୁମ୍ବାଇ ପିଭିଆର୍ ହଲ୍ରେ ପ୍ରିମିୟର ଶୋ। 2022 ନଭେମ୍ବରରେ ଡାକ୍ତରଙ୍କ କାହାଣୀକୁ ନେଇ ଓଡ଼ିଆରେ ରିଲିଜ୍ ହୋଇଥିଲା ଫିଲ୍ମ। ଓଡ଼ିଆ ଭାଷାର ସଫଳତା ପରେ ଏହାକୁ ହିନ୍ଦୀ ଭର୍ଜନରେ କରାଯାଉଛି ରିଲିଜ୍। ଆକାଶରେ ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। 1000 ଫୁଟ ଉଚ୍ଚକୁ ବିମାନ ଉଡ଼ାଣ ଭରିଥିବା ବେଳେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ନିଆଁ ଲାଗିବା ପରେ ବିମାନ ଜରୁରୀକାଳୀନ ଅବତରଣ। ସୁରକ୍ଷିତ ଭାବେ ଯାତ୍ରୀଙ୍କୁ କରାଯାଇଛି ଉଦ୍ଧାର। ବିଭାଗର ଲୁଚକାଳି ଖେଳରେ ପେଶି ହେଲେ ଚାଷୀ। ଜିଲ୍ଲାପାଳଙ୍କ ଆକାଉଣ୍ଟରେ ପଇସା ବାନ୍ଧି 12 ବର୍ଷ ବିତିଲା। ଖୁଣ୍ଟ ଅଛି, ଟ୍ରାନ୍ସଫର୍ମର ବି ଅଛି, ହେଲେ ବିଜୁଳିର ଦେଖା ନାହିଁ। ଜମିରେ ପାଣି ମଡ଼ାଇବା ନେଇ ଅଫିସ ଦୁଆର ଧାଇଁ ଧାଇଁ ହଇରାଣ ଚାଷୀ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଦୀର୍ଘ 15 ଦିନ ଧରି ବନ୍ଦ ରହିଛି ସପ୍ଲାୟର ପାଣି। ଘଟଣା ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୁମାଗଡ଼ା ପଞ୍ଚାୟତର। ଏନେଇ ତିନୋଟି ଗ୍ରାମର ଗ୍ରାମବାସୀ ରାସ୍ତା ଅବରୋଧ କରି କରିଛନ୍ତି ଆନ୍ଦୋଳନ।
ଦିନ ହେଲାଣି ପାଣି ଠିକ୍ ସେ ଆସୁନି। ଆମେ ଗୋଟେ ପାହାଡ଼ ମୁଣ୍ଡିଆ ଉପରେ ରହୁଛୁ। ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯିଏ ସପ୍ଲାଏ କରିବା ଲୋକ, ସେ ବହୁତ ହନ୍ତସନ୍ତ କରୁଛନ୍ତି। ଠିକ୍ ସେ ପାଣି ଛାଡ଼ୁନାହାନ୍ତି କି ଆମର କୌଣସି ଟ୍ୟୁବୱେଲ୍ ଗୁଡ଼ାକ ଠିକ୍ ନାହିଁ। ପାଣି ଥରେ ମାରିଲେ ଆମେ ସେଟା ଧ୍ୱଂସ ହେଇଯାଉଛୁ। ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଅଛୁ।
ନିର୍ମାଣ ହୋଇଛି 2G ଜୈବ ବିଶୋଧନାଗାର, ଯାହାର ଫଟୋ ସୋସିଆଲ ମିଡିଆରେ ସେୟାର କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ପଶ୍ଚିମ ଓଡ଼ିଶାର ବିକାଶରେ ନୂଆ ଅଧ୍ୟାୟ ଆରମ୍ଭ କରିବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ନିର୍ମାଣ ଦ୍ୱାରା ଚାଷୀଙ୍କର ଆୟ ବୃଦ୍ଧି ହେବ। ଜାମିନ ସତ୍ତ୍ୱେ ମୁକୁଳି ପାରୁନଥିବା କଏଦୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ 7 ସୂଚୀ ନିର୍ଦ୍ଦେଶ। ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ସମ୍ମାନ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ବେଲ୍ ମିଳିବାର ସପ୍ତାହ ଭିତରେ ଖଲାସ କରାନଗଲେ ଡିଏଲ୍ଏସ୍ଏ ସଚିବଙ୍କୁ ସୂଚନା ଦେବେ ଜେଲ୍ ଅଧୀକ୍ଷକ। ହିଡେନବର୍ଗ ରିପୋର୍ଟ ଝଡ଼। ଆଦାନୀ ପ୍ରସଙ୍ଗରେ ସଂସଦରେ ଝଡ଼। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ପାଇଁ ବିରୋଧୀଙ୍କ ଦାବି। ଖସୁଛି ଆଦାନୀଙ୍କ ସମ୍ପତ୍ତି। ଟପ୍ 20 ଧନୀ ତାଲିକାରୁ ବାଦ୍ ପଡ଼ିଲେ ଗୌତମ ଆଦାନୀ। ଆଦାନୀ ଗ୍ରୁପ ସେୟାର ମୂଲ୍ୟରେ 43% ହ୍ରାସ।